ମାଲଗୋଡାଉନ ପିଏସ୍ ଜୋବ୍ରା ମାଟିଆ ମଙ୍ଗଳା ଛକର ଜଣେ ପୁରୁଖା ଅପରାଧୀ କାଦୁଆ ଓରଫ ଦେବଦତ୍ତ ସିଂ ବେହେରାଙ୍କ ଦ୍ୱାରା ବନ୍ଧୁକ ଏବଂ ଗୁଳି ରଖିବା ସମ୍ପର୍କରେ ବିଶ୍ୱସ୍ତ ସୂଚନା ପାଇଲା। ସୂଚନା ଅନୁଯାୟୀ ତୁରନ୍ତ କାର୍ଯ୍ୟ କରି ମାଲଗୋଡାଉନ ପିଏସ୍ର କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ନେଇ ଗଠିତ ଏକ ପୋଲିସ ଚଢ଼ାଉ ଦଳ ଜୁନ୍ 1ର ଏସିପି ଶ୍ରୀ ଅରୁଣ ସ୍ୱାଇଁଙ୍କ ନେତୃତ୍ୱରେ କଟକର ସ୍ପେଶାଲ ସ୍କ୍ୱାଡ୍ ସଦସ୍ୟମାନଙ୍କ ସହିତ ଏକ ଚଢ଼ାଉ କରିଥିଲା। ସାକ୍ଷୀଙ୍କ ଉପସ୍ଥିତିରେ କରାଯାଉଥିବା ଚଢ଼ାଉ ଏବଂ ତଲାସୀ ସମୟରେ କାଦୁଆ ଗୋଟିଏ 7.65 ମିଲିମିଟର ପିସ୍ତଲ ଏବଂ 5ଟି ଜୀବନ୍ତ ଗୁଳି ଜବତ କରିଥିଲେ। ନିରନ୍ତର ପଚରାଉଚରା ସମୟରେ ସେ ବିହାରରୁ ଉତ୍ପତ୍ତି ହୋଇଥିବା ଏକ ଗୁପ୍ତ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ରାକେଟ ବିଷୟରେ ପ୍ରକାଶ କରିଥିଲେ। ସେ ପ୍ରକାଶ କରିଥିଲେ ଯେ ସେ ବିହାରରୁ 6ଟି ବନ୍ଧୁକ କିଣିଥିଲେ ଏବଂ ସେଥିମଧ୍ୟରୁ 5ଟି ବନ୍ଧୁକ 13ଟି ଜୀବନ୍ତ ଗୁଳି ସହିତ ବିଭିନ୍ନ ବ୍ୟକ୍ତିଙ୍କୁ ବିକ୍ରି କରିସାରିଛନ୍ତି। ଏହି ଅସ୍ତ୍ରଶସ୍ତ୍ର ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ପାଇଁ ବ୍ୟବହାର କରାଯିବା ପାଇଁ ଉଦ୍ଦିଷ୍ଟ ଥିଲା। ତାଙ୍କ ପ୍ରକାଶକୁ ଆଧାର କରି ରାଜା, ପୀୟୁଷ ରେଡ୍ଡି, ନନ୍ଦା, ବିଜୟ ରାଓ, ଖୁସି, ଜ୍ୟୋତିରଞ୍ଜନ ନାୟକ, ତପୁ, ତପନ ସେଠୀ ଏବଂ ବିଦୁ ବଦ୍ରିନାଥ ବେହେରାଙ୍କୁ ଧରାଯାଇଥିଲା।
ୟୁପିଡିରେ କମିଶନରେଟ୍ ପୁଲିସ ଦ୍ୱାରା ଗୋଟେ ଇଣ୍ଟର ଷ୍ଟେଟ୍ ଆର୍ମସ ରାକେଟର ପର୍ଦ୍ଦାଫାଶ ଏବଂ ଆରେଷ୍ଟ ରିକଭରି ବିଷୟରେ ଅଛି। ମାଲଗୋଡାଉନ ଥାନା ଅନ୍ତର୍ଗତ ପୁଲିସକୁ ଖବର ମିଳିଥିଲା ଯେ ଜଣେ ଲୋକ ଯାହାକି ଆଗରୁ ବି ଏଟା କ୍ରିମିନାଲ ରହିଛି, ତା ନାଁ ଏ ପ୍ରକାର କେସ୍ ରହିଛି, ସେ ଲୋକ ଏବେ ବି ଗୋଟେ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ସାଙ୍ଗେ ସମ୍ପର୍କ ରଖକେ କିଛି ଆର୍ମସର କାରବାର କରୁଛି। ଏହା ଖବର ଉପରେ ମାଲଗୋଡାଉନ ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଏମାନେ ଜଣେ ଲୋକ କାଦୁଆ ଏଲିଆସ ଦେବଦତ୍ତ ସିଂ ବେହେରା, ତାକୁ ସେମାନେ ଠାବ କରିଲେ। ତା ପାଖରେ ଗୋଟେ 7.65 mm ପିଷ୍ଟଲ ଏବଂ 5 ଲାଇଭ୍ ରାଉଣ୍ଡ ବରାମଦ କଲେ। ଯେତେବେଳେ ଲୋକକୁ ଇଣ୍ଟ୍ରାଗେସନ କରାହେଲା, ତାଠୁ ଯୋଉ ଆମକୁ ଆଉ ଗୋଟେ ଟ୍ରାକ୍ ମିଳିଲା, ତାପରେ ଟୋଟାଲ ଏଇ ଲୋକ ସାଙ୍ଗେ ଆଉ 5 ଜଣ ଲୋକ ଧରା ପଡ଼ିଲେ। ଟୋଟାଲ 6 ଆକ୍ୟୁଜ ଆରେଷ୍ଟ ହେଇଛନ୍ତି। 5ଟା 7.65 mm ପିଷ୍ଟଲ ମିଳିଛି, 13 ରାଉଣ୍ଡ ଲାଇଭ୍ ଏମ୍ୟୁନିସନ୍ ମିଳିଛି, ଏମାନଙ୍କ ବ୍ୟବହାର କରିଥିବା ସୁଜୁକି ସ୍କୁଟି ଏବଂ ମୋବାଇଲ ଇତ୍ୟାଦି ମିଳିଛନ୍ତି। ଏହାର ଯେହେତୁ ଲିଙ୍କ ଇଣ୍ଟର ଷ୍ଟେଟ୍ ସସ୍ପେକ୍ଟେଡ୍ ଅଛି, ତେଣୁକରି ପୁଲିସ ତାର ଖୋଲତାଡ଼ ଜାରି ରଖିଛି, ଯେମିତି କମିଶନରେଟ୍ ଭିତରକୁ ଆସିଥିବା ଆର୍ମସ ଏବଂ ୱେପନକୁ ଚେକ୍ କରାଯାଇପାରିବ, ତା ଦ୍ୱାରା ଅପରାଧକୁ ରୋକଥାମ କରାଯାଇପାରିବ। ମାତ୍ର ଏତିକି ନୁହେଁ, ଯେଉଁ ଜାଗାରେ ଏଇ ସବୁ ଆସୁଛି ୱେପନ ଇତ୍ୟାଦି ତିଆରି ହେଇକି, ସେଇ ଜାଗାରେ ବି ଠାବ କରିକେ ତାକୁ ବି ଏଟା ଆଇନ ପରିସରଭୁକ୍ତ କରାଯାଇପାରିବ। ଏଇ ଦିଗରେ ଇନଭେଷ୍ଟିଗେସନ ଜାରି ରହିବ। ବର୍ତ୍ତମାନ ଯାହାକି ମୁଁ କହିଲି, 6 ଜଣେ ମୁଦ୍ଦଲା ଧରା ପଡ଼ିଛନ୍ତି, 5ଟା ୱେପନ ମିଳିଛନ୍ତି, 13 ରାଉଣ୍ଡ ଲାଇଭ୍ ଏମ୍ୟୁନିସନ୍ ମିଳିଛି। ଏମାନଙ୍କ ଗୁଡ଼ାଏ କେସ୍ ଅଛି। ଜଣେ ଯେଉଁ ଫାର୍ଷ୍ଟ ଯେଉଁ ଜଣା ପଡ଼ିଲା କାଦୁଆ ଏଲିଆସ ଦେବଦତ୍ତ ସିଂ ବେହେରା, ତାର 5ଟା କେସ୍ ଅଛି ବିଭିନ୍ନ ସମୟରେ। ରାଜା ଏଲିଆସ ପୀୟୁଷ ରେଡ୍ଡିର 3ଟା କେସ୍, ନନ୍ଦ ଏଲିଆସ ବିଜୟ ରାଓର ଟୋଟାଲ 14ଟା କେସ୍ ଅଛି, ବେଡୁ ଏଲିଆସ ବଦ୍ରିନାଥ ବେହେରାର ଗୋଟେ କେସ୍ ଅଛି। ଏଇସବୁ ଭେଟରାନ୍ କ୍ରିମିନାଲ ଧରା ପଡ଼ିଛନ୍ତି। ତାଙ୍କୁ ଆଇନ ପରିସରଭୁକ୍ତ ଦେଇ କରିକେ ସୁସଙ୍ଗତ ଧାରାରେ, ଆଇନର ସୁସଙ୍ଗତ ଧାରାରେ ଏବଂ କଠୋର କାର୍ଯ୍ୟବାହୀ ଅନୁସାରେ ତାଙ୍କୁ ଡିଲ୍ କରାଯିବ।
କୋଉଠୁ ଆସିଥିଲା ସବୁ ଏଗୁଡ଼ା?
ଏଇମାନଙ୍କ ପାଖରେ ବିଭିନ୍ନ ଜାଗା ଏଇ ଓଡ଼ିଶାରେ ଫାର୍ଷ୍ଟ ଗୋଟେ ମିଳିଲା, ଯେମିତି ମୁଁ କହିଲି, ତାପରେ ବିଭିନ୍ନ ଜାଗାରେ ଠାବ କଲା ପରେ ଆଉ ମିଳିଲା। ଯୋଉ ଇଣ୍ଟର ଷ୍ଟେଟ୍ ତାର ଟ୍ରେଲ୍ ଅଛି, ସେଟା ତାର 10 ଘଣ୍ଟା 20 ଘଣ୍ଟା ଭିତରେ ପସିବଲ ହେବ ନାହିଁ। ତା ପାଇଁ ଅଲରେଡି ବିଭିନ୍ନ ଟିମ୍ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି।
କୋଉ ମୋଟିଭରେ ଆଣିଥିଲେ ମାନେ? କୋଉ ମୋଟିଭ?
ବିକିବା ମୋଟିଭରେ ଆଣିଥିଲେ, ଯାହାକି ବିଭିନ୍ନ ପ୍ରକାର ବେଆଇନ କାମ ଏବଂ ଅପରାଧରେ ନିଯୁକ୍ତ କରାଯାଇଥାଏ। ସେଟା ପଚରା ପଚରି ଚାଲୁଛି।
ଆଗକୁ ପପୁଲାର କ୍ରିମିନାଲ୍ସ ମାନେ ତାକୁ ବି ଟାର୍ଗେଟ କରି କିଛି ଆମର
ଏମାନେ କୌଣସି ଆପଣଙ୍କୁ ଟାର୍ଗେଟ କରିବାଟା ନାହିଁ, ତାଙ୍କର ଅଛି ଯୋଉଠି ତାକୁ ଅଧିକା ପଇସା ମିଳିପାରିବ। ତାପରେ ସେକେଣ୍ଡ ଲାଇନରେ ଯେଉଁ କ୍ରିମିନାଲ ନେବେ, ସେ କ୍ରିମିନାଲ ମାନେ ତାକୁ ନିଜେ ନିଜେ ପ୍ରୋଫାଇଲ ଅନୁସାରେ ବ୍ୟବହାର କରିବେ।
ଆଣୁଥିଲେ ସାର୍, ଏଇଭଳି କୋଉଠୁ ସବୁ ଆଣୁଥିଲେ?
ଆମେ ଏଟା କିଛି ଜାଗା ସସ୍ପେକ୍ଟେଡ୍ ଅଛି, ଯାହା ଆପଣଙ୍କୁ ଏବେ ସେୟାର କରିପାରିବୁ ନାହିଁ। ଯେଉଁ ଜାଗାରେ ବିଭିନ୍ନ ଟିମ୍ ଖୋଲତାଡ଼ କରୁଛି, ସେଟା ଆମେ ଏଟା ଜାଗା କହିବା।
ସାର୍, 7.6 mm ଯୋଉ ଆର୍ମସ ଅଛି, ଆକୁ ସେମାନେ କେତେ ପ୍ରୋକ୍ୟୁର କରୁଥିଲେ, କେତେ ବିକୁଥିଲେ, କିଛି ଜଣାପଡୁଛି?
ଅଲଗା ଅଲଗା ରେଟ୍ ଅଛି, ଯାହା ଏଟା ବର୍ତ୍ତମାନ ଆସର୍ଟେନ୍ କରାଯାଉଛି।
କେତେ କେମିତି ଯଦି
ତାଙ୍କର ୱେପନ୍ର କଣ୍ଡିସନ ଏବଂ ଯେଉଁ ଲୋକ ଅଛି ତାର ଆବଶ୍ୟକତା ଏବଂ ତାର ପେବିଲିଟି ଅନୁସାରେ କେତେ ପେ କରିବ, ସେମିତି ଅଛି।
ଧରା ପଡିଛନ୍ତି ସାର୍?
କେବେଠାରୁ ବିକ୍ରି ହଉଥିଲା ସାର୍ ଏମାନେ? କେବେଠାରୁ ଏମିତି ବ୍ୟବସାୟ କରୁଥିଲେ?
ଆଉ ଏଟା ବି ବର୍ତ୍ତମାନ ଆଉ ସବିଶେଷ ତଥ୍ୟକୁ ଏଟା ଅଲରେଡ଼ି ଖୋଲତାଡ଼ ଚାଲୁଛି।
ସାର୍, ଧରା ପଡିଛନ୍ତି।
ସାର୍, ଏତେ ରେଷ୍ଟ୍ରିକ୍ସନ ଭିତରେ କଟକ ଭିତରକୁ ଆର୍ମସ ଆସୁଛି, ଆର୍ମ ସପ୍ଲାଏ ହଉଛି, ବିକ୍ରି କରିବା ପାଇଁ ଏତେ ଡିଲ୍ ହଉଛି। ସାର୍, ପୂର୍ବରୁ ମଧ୍ୟ ଯାହା ଟ୍ରେସ୍ କରିଥିଲେ ଯେ ବିହାର ମୁଙ୍ଗେରରୁ ଆସୁଥିଲା, ପ୍ରୋକ୍ୟୁର ହଉଥିଲା। ସାର୍, ଏତେ ରେଷ୍ଟ୍ରିକ୍ସନ ଭିତରେ ପୁଣି କେମିତି କଟକରେ ଆସି ଏ କାରବାର ଚାଲୁଛି?
ଏଟା ରେଷ୍ଟ୍ରିକ୍ସନ ଭିତର କାରବାର ଚାଲୁଛି। ଆକ୍ଚୁଆଲି ଏଟା ସଫଳତା ଅଛି ଯେ ଆମେ ଏଟା କରିକି ପାଇଯାଉଛୁ ତୁରନ୍ତ। ଯେତେବେଳେ ଆସୁଛି, ତାକୁ ଏଟା ଗୋଟେ ଧରିଲା ପରେ ତାକୁ ପାଞ୍ଚଟା ଆଉ ମିଳିଯାଉଛି। ରେଷ୍ଟ୍ରିକ୍ସନ ତ ଅପରାଧ କରିବା ମନା ଅଛି, କିନ୍ତୁ କ'ଣ ଅପରାଧ ବନ୍ଦ ହେଇଗଲା କି କୌଣସି ଦେଶକାଳ ପରିସ୍ଥିତିରେ କୌଣସି ବି? ତ ସେଟା କେବଳ ରେଷ୍ଟ୍ରିକ୍ସନ ଏଟା ଉପଯୁକ୍ତ ହେବ ନାହିଁ। ରେଷ୍ଟ୍ରିକ୍ସନ ପରେ ଇନଫୋର୍ସମେଣ୍ଟ, ତାପରେ ଉଚିତ ତାଙ୍କର ଦଣ୍ଡ, जो लीगल एक्शन, ଏସବୁ ବି ଦରକାର ହୁଏ, ଯାହାକି କରାଯାଉଛି, ଯାହାଦ୍ୱାରା ଆମେ ଏଟା ଭାବୁଛୁ ଯେ ଏଟା କ୍ରାଇମ୍ରେ କ୍ରାଇମ୍ ହ୍ରାସ ପାଇଛି। ଲୋକମାନଙ୍କ जो ଫ୍ରିଲି जो ଲୋକ ଆସିକି ରେଜିଷ୍ଟର କରିପାରୁଛନ୍ତି ଏବଂ ଏ ପ୍ରକାର ପ୍ରପର୍ଟି ଅଫେନ୍ସେସ୍ କିମ୍ବା ବଡିଲି ଅଫେନ୍ସେସ୍ର।
ସାର୍, ଏଇ ବର୍ଷ କେତେ ଏଭଳି ବନ୍ଧୁକ ବ୍ୟବସାୟୀଙ୍କୁ ଆପଣ ଧରିଛନ୍ତି, କେତେ ବନ୍ଧୁକ ଚୋରି କରିଛନ୍ତି?
ଏଟା ଏକ୍ଜାକ୍ଟଲି ଏବେ ଏଟା ଏବେ ନାହିଁ, ଏଟା ସେଟା ଆପଣଙ୍କୁ ଦିଆଯିବ।
ସାର୍, ଯୋଉ ଅଭିଯୋଗ ଧରା ପଡ଼ିଛନ୍ତି, ସେମାନଙ୍କ ନାଁ ଯୋଉ ମାମୁଲ ଯେତିକି ମାନେ ବନ୍ଧୁକ କାରବାର ମାମଲା ପୂର୍ବରୁ।
ଏଟା ଯୋଉ ଆଗରୁ ଅଛି ଯେ ବିଭିନ୍ନ ପ୍ରକାର ମାମଲା ଅଛି ତାଙ୍କର, କିନ୍ତୁ ଜଣେ ଯୋଉ ମେନ୍ ଆକ୍ୟୁଜ୍ ଅଛି, ତା ପୂର୍ବ 19 ମସିହାରେ ବନ୍ଧୁକ ଏଟା ଆର୍ମ ସେକ୍ଟର ବି ଅଛି।
25 ଆର୍ମସ ଆକ୍ଟରେ ଆପଣ।
ଏମାନଙ୍କୁ ଅଧିକା ସମୟ ପାଇଁ ରଖାଯିବ, ଯେମିତି ରଖାଯାଇପାରିବ, ସେଇ ଜିନିଷଟା ଆମେ ଏଟା ଷ୍ଟ୍ରଙ୍ଗ କେସ୍ଟା ମଜବୁତ କରିପାରିବୁ। ଅଳ୍ପ ପ୍ରମାଣ ଅଛି। ଏବେ ଏଟା ଏହାପରେ ଗୋଟେ ଆମେ ଆଉ ଗୋଟେ କେସ୍ ଏଟା ଆପଣଙ୍କୁ ସେୟାର କରିବାକୁ ଚାହୁଁଛୁ, ଯାହା ଗୋଟେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।